ଭାଇ କଲା ଭାଇକୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଧଉରାଖନ୍ଦା ଗାଁରେ। ନିଜ କାକା ପୁଅ ଭାଇକୁ କୂଅରେ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗୁରୁଦେବ ନିଜ କାକା ପୁଅ ସୁଦେବ ଦାସ ସହିତ ଶୌଚ ପାଇଁ ଯାଇଥିଲେ। ତେବେ ଘରକୁ ଫେରିନଥିଲା 4 ବର୍ଷର ସୁଦେବ ଦାସ। ପରେ ଥାନାରେ ଅଭିଯୋଗ କରିଥିଲେ ସୁଦେବଙ୍କ ବାପା। ଆଜି ସକାଳେ 4 ବର୍ଷର ପୁଅର ମୃତଦେହ କ୍ଷେତରେ ଥିବା କୂଅରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଭିଯୁକ୍ତ ସମ୍ପର୍କୀୟ ଭାଇ ଗୁରୁଦେବ ଦାସଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ସମ୍ପର୍କୀୟ ଭାଇ ଏହି ହତ୍ୟାକାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି।
ଛୋଟ ଛୁଆର ତା ବଡ଼ ବାପାର ପୁଅ, ସେ ଛୁଆକୁ ନେଇ ଗୋଟେ କୂଅରେ, ଦୟାନିଧି ସାହୁଙ୍କ ଜଣଙ୍କ କୂଅରେ ଠେଲିକି ମାରିଦେଇଛି ବୋଲି କହିଲା। ଏଥିପାଇଁ ତ ତଦନ୍ତ ଚାଲିଛି, ତଥାପି ଏଇଟା ପୂର୍ବ ଶତ୍ରୁତାକୁ ନେଇ ହେଇଥାଏ ପରି ବୋଲି ଅନୁମାନ କରାହେଉଛି।